ମହାମାରୀ କରୋନା ଭୂତାଣୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ଏଥିରୁ କିପରି ନିଜକୁ ତଥା ମାନବ ସମାଜକୁ ରକ୍ଷା କରାଯାଇପାରିବ, ସେଥିପାଇଁ କେବଳ ସରକାର ନୁହନ୍ତି, ଗ୍ରାମାଞ୍ଚଳରେ ମଧ୍ୟ ସତର୍କତା ନିମନ୍ତେ ସଚେତନତା ପ୍ରତି ତତ୍ପରତା ଦେଖାଦେଇଛି। ଏପରି ଏକ ସଚେତନତା ପ୍ରତି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ଗ୍ରାମ ପଞ୍ଚାୟତର ରେଙ୍ଗାଲୀ ଗ୍ରାମରେ ଥିବା ଜୟ ଜଗନ୍ନାଥ ଯୁବକ ସଂଘର କର୍ମକର୍ତ୍ତାଙ୍କ ଦ୍ୱାରା ମହାନ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଯୁବକ ସଂଘର କର୍ମକର୍ତ୍ତାମାନେ ବୋରପଦର ପଞ୍ଚାୟତର ଭଟ୍ଟାପଲା ଗ୍ରାମର ଜେ ମାଳିପଡ଼ାଠାରେ କରୋନା ଭୂତାଣୁକୁ ରକ୍ଷା କରିବା ପାଇଁ ସଚେତନତା ସୃଷ୍ଟି କରିବା ସହ ନିଜସ୍ୱ ପାଣ୍ଠିରେ ମାସ୍କ ବଣ୍ଟନ କରିବା ସହ ଗରିବ ବୁଢ଼ାବୁଢ଼ୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରିଥିଲେ। ଏହି ପ୍ରଶଂସନୀୟ କାର୍ଯ୍ୟକୁ ସଂଘର ସଭାପତି ଭକ୍ତ ସାହୁ, ସମ୍ପାଦକ ଅଭୟ ସାହୁ, କୋଷାଧ୍ୟକ୍ଷ ରିଙ୍କୁ ସାହୁ, ନିର୍ଭୟ ସାହୁ, ଭୀମ ରଣା ଓ ଭୀଷ୍ମ ପଟେଲଙ୍କ ସମେତ ସଂଘର କର୍ମକର୍ତ୍ତାମାନେ ସୁଚାରୁ ରୂପେ ତୁଲାଇଥିବା ବେଳେ ତେଲି ସରାବହଲ ୟୁପି ସ୍କୁଲର ଶିକ୍ଷକ ଅଲିଚନ୍ଦ୍ର ପଟେଲ ଓ ଜେ ମାଳିପଡ଼ାର ଟୁପି ଲୋକ ମାଝୀ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ବଳବନ୍ତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।